ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଜଣେ ଭାଇ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ କମେଣ୍ଟ ମଧ୍ୟ କରିଥିଲେ ଏବଂ ସେ ମଧ୍ୟ ଗୋଟିଏ କଥା ଲେଖିଥିଲେ ଯେ ଭାଇ, ଆପଣଙ୍କ କଥା 100% ସିଓର ହେଇକି ରହିଲା ଯେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସ୍ପେନ୍ରେ ଆକ୍ସିଡେଣ୍ଟ ହେଇଛି ଏବଂ ମୃତ୍ୟୁ ସଂଖ୍ୟା 22ରେ ମଧ୍ୟ ପହଞ୍ଚିଛି ଏବଂ ଦୁଇଟି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ହାଇ ସ୍ପିଡ଼ ଟ୍ରେନ୍, ଏବଂ ସେଥିରେ ମଧ୍ୟ 500 ଯାତ୍ରୀ ମଧ୍ୟ ଥିଲେ। ସେ ମଧ୍ୟ କମେଣ୍ଟରେ ଲେଖିଛନ୍ତି। ଆଉ କ'ଣ ଟ୍ରେନ୍ ଆକ୍ସିଡେଣ୍ଟ, ପ୍ଲେନ୍ କ୍ରାସ୍ ଅଛି କି ନା ଟ୍ରାଭେଲ୍ ଆଡ଼ଭାଇଜରୀ ଏଥର ଠିକ୍ ଚାଲିବ ବିମାନ? ଦେଖନ୍ତୁ, ବର୍ତ୍ତମାନ ଏ ସମୟ ଭିତରେ ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ, ଟ୍ରେନ୍ ଆକ୍ସିଡେଣ୍ଟ, ଅଥଚ ବିମାନ କୌଣସି ସାଇବର ଆଟାକ୍ କରି ବିମାନକୁ ନିଖୋଜ କରିବା, ଏସବୁ ଘଟଣା ବର୍ତ୍ତମାନ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବଳବତ୍ତର ରହିବ। କିନ୍ତୁ ଏ ସମୟ ଭିତରେ ଯାତ୍ରା କରୁଥିବା ଲୋକ ଅଲରେଡ଼ି ସାବଧାନ ରହିବେ। ଆସୁଥିବା ବିମାନ ଏବଂ ଯାଉଥିବା ବିମାନ ଏବଂ ଆସୁଥିବା ଟ୍ରେନ୍ ଏବଂ ଯାଉଥିବା ଟ୍ରେନ୍ ପ୍ରତି ବିପଦ ଅଛି, ମୁଁ କହିବିନି ନାହିଁ ବୋଲି। ତେଣୁକରି ସେଥିପାଇଁ ଭଗବାନଙ୍କ ନାଁ ନେଇକି ଯାଆନ୍ତୁ। ତା ମାନେ ନୁହେଁ ଯେ ଆମେ ଆଉ ଯିବାନି, ବିପଦ ଆସିବ ବୋଲି। ତେଣୁକରି ସେଥିପାଇଁ ସାବଧାନ ରହିବେ। ଦ୍ୱିତୀୟତଃ ଗୋଟିଏ କଥା ମୁଁ ଆଜି ଆପଣମାନଙ୍କ ପାଖରେ ରଖୁଛି, ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍, ଅଥଚ କୌଣସି ଏକ ନେତାଙ୍କ ଉପରେ ପ୍ରହାର, ଇରାନ ଇସ୍ରାଏଲ ଉପରେ ଷ୍ଟ୍ରାଇକ୍ କରିପାରେ କିମ୍ବା ଇସ୍ରାଏଲ ଇରାନ ଉପରେ ଷ୍ଟ୍ରାଇକ୍ କରିଦିଏ। ଏ ପ୍ରବଳ ଯୋଗ ଏ ସମୟରେ ଦେଖାଉଛି। କିନ୍ତୁ ଆପଣ ଭାବୁଛନ୍ତି ଇରାନ ସାଙ୍ଗରେ କେହି ବାହାରିବେ? ନୋ, କେହି ବାହାରିବେନି। ସମସ୍ତେ ନିଜ ନିଜ ଦେଶ ପାଇଁ ବ୍ୟସ୍ତ ରହିବେ। କିନ୍ତୁ ଏହି ସମୟ ଭିତରେ ବାଂଲାଦେଶ ଉପରେ ଯଦି ଭାରତ କୌଣସି ଷ୍ଟ୍ରାଇକ୍ କରେ, ତାର ମୁଖିଆକୁ ନେଇ ଆସେ, କିନ୍ତୁ ଏହା ଯଦି କରେ ତା ସକ୍ସେସଫୁଲ୍ ମଧ୍ୟ ହେବ। ଆମ ସୋଲଜର ଯାଇ ସେଠି ଷ୍ଟ୍ରାଇକ୍ କରିକି ତାର ମୁଖ୍ୟକୁ ଉଠେଇ ବି ଆଣିପାରିବେ। ପ୍ରବଳ ଯୋଗ ଦେଖାଉଛି। କିନ୍ତୁ ଏହି ସମୟ ଭିତରେ ଯେଉଁ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ କୌଣସି ଷ୍ଟ୍ରାଇକ୍ ମଧ୍ୟ ହୋଇପାରେ। କିଏ କରେ? ଅଥଚ ଆଫଗାନିସ୍ତାନ ପାକିସ୍ତାନ ଉପରେ କୌଣସି ଷ୍ଟ୍ରାଇକ୍ କରିଦେଉ କି ନା ପାକିସ୍ତାନ ଆଫଗାନିସ୍ତାନ ଉପରେ କୌଣସି ଷ୍ଟ୍ରାଇକ୍ କରୁ। ଦ୍ୱିତୀୟ, ଯେଉଁ ଆମେ କୁହନ୍ତି ନା, ଯେଉଁ କିଛି କହୁଛନ୍ତି, କିଛି ଲୋକ କୁହନ୍ତି ଯେ କିଛି ହେଉନି, କିଛି ହେବନି, ଏଇଭଳି ଭାବେ ଚାଲିବ। ଦେଖନ୍ତୁ, ଯେଉଁ କ୍ୟାନ୍ସର ସମସ୍ତେ ଜାଣିଛନ୍ତି ଏକ ମାରାତ୍ମକ ଡିଜିଜ୍, ସେ କେଉଁଠୁ ଆସେ କହିପାରିବେ? ଆମରି ଶରୀର ଦେହରେ କ୍ୟାନ୍ସର ଡେଭଲପମେଣ୍ଟ ହୁଏ। ଯେତେବେଳେ ଆମ ଶରୀରରେ ଶିରା ପ୍ରଶିରା ଶରୀର ଅନବାଲାନ୍ସ କ୍ରିଏଟ୍ କରେ, ସେଇ ସମୟ ଭିତରେ ଟ୍ୟୁମର୍ ଡେଭଲପମେଣ୍ଟ, ଯେଉଁଟାକୁ ଆମେ କ୍ୟାନ୍ସର ବୋଲି କହୁଛେ। କ୍ୟାନ୍ସର ସାଙ୍ଗେ ସାଙ୍ଗେ ହୁଏନି, ଧୀରେ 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 ହେବା ପାଇଁ ତାକୁ 10 ବର୍ଷ 15 ବର୍ଷ ସମୟ ଲାଗେ। ଠିକ୍ ସେମିତି ବିଶ୍ୱରେ ଅସ୍ଥିରତା ଧୀରେ ଧୀରେ ବଢ଼େ, ଆଉ ଯାହାକି ଭୟାନକ ଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧର ରୂପ ନିଏ। କଥାରେ କୁହନ୍ତି ଘିଅ ଜଳେ, କଥାରେ କୁହନ୍ତି ଘିଅ ଜଳେ ସଳିତା ଜଳେ, କିନ୍ତୁ ଲୋକ କୁହନ୍ତି ଦୀପ ଜଳେ। ତା ବିଷୟରେ ଆମେ ଆଲୋଚନା କରିବା ପରେ। ତେଣୁକରି ଇଏ ଅନବାଲାନ୍ସ କ୍ରିଏଟ୍ ହେବା ପାଇଁ ଯାଉଛି। ବିଶ୍ୱରେ ପ୍ରଥମେ ଅସ୍ଥିରତା ସୃଷ୍ଟି ହେବ, ତାପରେ ଥାର୍ଡ଼ ୱାର୍ଲଡ଼ ୱାର୍ର ବେସ୍ ବନିବ। ଏହି ସମୟ ଭିତରେ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲୁ, 8ଟି ଦେଶ ନାଁ ନେଇଥିଲୁ ଭୂକମ୍ପ ହେବ। ରାଜସ୍ଥାନରେ 4.1 ତୀବ୍ରତାର ଭୂକମ୍ପ ଆସିଲା, ଜାମ୍ମୁ କାଶ୍ମୀରରେ 3.1, ଲଦାଖରେ 2.2 ତୀବ୍ରତାର ଭୂକମ୍ପ ମଧ୍ୟ ଅନୁଭୂତ ହୋଇଛି ରିକ୍ଟର ସ୍କେଲରେ। ବାର ବାର ଆସିବ ଏବଂ ଜ୍ୱାଳାମୁଖୀ ଫାଟିବାର ସମ୍ଭାବନା ରହିଛି ଆଲାସ୍କା ଏବଂ ଇଣ୍ଡୋନେସିଆ, ପୂର୍ବ ଭିଡ଼ିଓରେ କୁହାଯାଇଛି। ତେଣୁକରି ସାବଧାନ ରହିବେ। ଟ୍ରାଭେଲ୍ ଆରବେ ଯାତ୍ରୀ ପାଇଁ ଏଇଟା ଶୁଭଙ୍କରଣୀ। ଯେଉଁ ମାଘ ମେଳା ଚାଲିଛି ବର୍ତ୍ତମାନ, ତା ବିଷୟରେ ମୁଁ ପରେ କିଛି ନେଗେଟିଭ୍ ଆସିପାରେ। ତେଣୁକରି ଇଏ ପରିସ୍ଥିତି ଆଗକୁ ମଧ୍ୟ ବିଗିଡ଼ିବ, ହାଲତ ମଧ୍ୟ ଆଗକୁ ବିଗିଡ଼ିବା ପାଇଁ ଯାଉଛି। ଯେଉଁମାନେ ବାଂଲାଦେଶରେ ହିନ୍ଦୁ ରହୁଛନ୍ତି, ଅଲରେଡ଼ି ବାଂଲାଦେଶ ଛାଡ଼ି ଦିଅନ୍ତୁ, ପୂର୍ବ ଭିଡ଼ିଓରେ କୁହାଯାଇଛି, ନହେଲେ ବାଂଲାଦେଶର ହାଲତ ଆହୁରି ବିଗିଡ଼ିବ। ଆଉ ଏ ସମୟ ଭିତରେ ଯାହା ବି ଘଟିବ ଲମ୍ବା ସମୟ ପାଇଁ ଚାଲିବ, କ'ଣ ବୁଝିହେଲା? ତେଣୁକରି ସିଚୁଏସନ୍ ଆହୁରି ବିଗିଡ଼ିବ, ହାଲତ ମଧ୍ୟ ଆହୁରି ବିଗିଡ଼ିବ। ତେଣୁକରି ସାବଧାନ ରୁହନ୍ତୁ। ଏ ସମୟ ଭିତରେ ବିମାନ ହାଇଜାକ୍ ମଧ୍ୟ ହୋଇପାରେ, ବିମାନ ଇମର୍ଜେନ୍ସି ଟୁ ଲ୍ୟାଣ୍ଡିଂ, ବିମାନରେ ନିଆଁ ଲାଗିବା ଘଟଣା, ଏସବୁ ଘଟଣା ଘଟିବ ଏବଂ କୌଣସି ଏକ ଟେରାରିଷ୍ଟ ଆଟାକ୍ ବିଶେଷ କରି ସାବଧାନ ରହିବେ। ଆଉ ପଡ଼ୋଶୀ, ଭାରତର ପଡ଼ୋଶୀ ମଧ୍ୟ ହରକତ କରିପାରେ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।